ନମସ୍କାର, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟପିକ୍, ମାନେ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ସେ ବିଷୟରେ କିଛି କଥା ହେବି ଆପଣମାନଙ୍କ ସହିତ। ଭାବିଲି ସେ ବିଷୟରେ ଆପଣମାନଙ୍କୁ ଜଣେଇବା ବି ନିହାତି ଦରକାର, ଆପଣମାନେ ବି ଜାଣିବା ନିହାତି ଦରକାର। ଆଉ ନଗପି ବିଷୟବସ୍ତୁଟି ଆରମ୍ଭ କରିବା। ତ ପ୍ରଥମେ ତ ଆମ ଦେହ ଖରାପ ହେଲେ କି କ'ଣ ପେନ୍ ହେଲେ, ଯାହା ବି ନର୍ମାଲି କହିବାକୁ ଗଲେ ଆମ ଦେହ ଖରାପ ହେଲେ ଆମେ କାହା ପାଖକୁ ଯାଉ? ଡକ୍ଟର ପାଖକୁ ଯାଉ। ଡକ୍ଟର ଆମକୁ ଯେଉଁ ମେଡ଼ିସିନ ଦିଅନ୍ତି, ଆମେ ସେଇ ମେଡ଼ିସିନ ତାଙ୍କୁ ବିଶ୍ୱାସ କରିକି ତାଙ୍କୁ ମାନେ ଡକ୍ଟରମାନଙ୍କୁ ଆମେ ଭଗବାନ ସହିତ ତୁଳନା କରୁଛେ ଯେ ଇଏ ଆମର ଠାକୁର, ଆମର ଭଗବାନ, ଆମ ଦେହ ଭଲ ରଖିବେ, ଆମକୁ ଭଲ ମେଡ଼ିସିନ ଦେବେ। ଆମେ ତାଙ୍କ ଉପରେ ବିଶ୍ୱାସ କରିକି ସେ ମେଡ଼ିସିନ ସେ ଯାହା ବି ଦେଉଛନ୍ତି, ଆମେ ସେ ମେଡ଼ିସିନ ଆଣୁଛୁ। ଯେତେ ପଇସା ବି ହେଇଥାଉ ନା କାହିଁକି, ସେ ମେଡ଼ିସିନଟି ଆମେ କିଣିକି ଆଣି ଖାଉଛୁ। ହଁ କି ନାହିଁ? ସତ ତ? ଆପଣମାନେ ବି ସେୟା କରୁଛନ୍ତି, ଆମେମାନେ ମଧ୍ୟ ସେୟା କରୁ। ତ ସେଇ ମେଡ଼ିସିନ ସବୁ ଆମ ଦେହ ପାଇଁ ଯେତିକି ଭଲ, ସେତିକି ଖରାପ ମଧ୍ୟ। ଖରାପ ମଧ୍ୟ ଏଥିପାଇଁ ମୁଁ କହୁଛି, ତ ସେଇ ମେଡ଼ିସିନ ଆମେ ଯେଉଁ ଖାଉଛୁ, ଆମେ ଜାଣିଛୁ କି ଆମର ଆଉ ମାନେ ଆମ ବଡ଼ିରେ ଯେଉଁ ପାର୍ଟସ୍ ଗୁଡ଼ିକ ଅଛି, ତା ଭିତରୁ ଆଉ କେଉଁ ପାର୍ଟସ୍କୁ ଆମ ଡିଫେକ୍ଟ କରୁଛି କି, କିଛି ଆଫେକ୍ଟେଡ଼ ହେଉଛି କି, କିଛି ଖରାପ କରୁଛି କି? ଆମେ ଜାଣୁନୁ ନା। ଆମେ ଜାଣିବାଟା ନିହାତି ଦରକାର। ଦୟାକରି ସେସବୁ ମେଡ଼ିସିନ, ମାନେ ମୁଁ ଭୁକ୍ତଭୋଗୀ, ମାନେ କ'ଣ ସେ ଜିନିଷ ଆମ ସହିତ ଘଟିଛି। ତ ସେଥିପାଇଁ ମୁଁ ଭାବିଲି ଏ ବିଷୟରେ ଗୋଟେ ବ୍ଲଗ୍ ବନେଇବା ନିହାତି ଦରକାର, ଗୋଟେ ଟପିକ୍ ବନେଇବା ନିହାତି ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଜିନିଷଟି କହିବାକୁ ଆସି। ବଟ୍ ସେଇ ଯେଉଁ ମେଡ଼ିସିନ ଆମକୁ ଦେଉଛନ୍ତି, ସେଇ ମେଡ଼ିସିନ ଆମ ଦେହର ଗୋଟେ ଜିନିଷ ତ କମିଯାଉଛି, ତା ପରିବର୍ତ୍ତେ ଆଉ କିଛି ରୋଗ ଆମକୁ କ୍ରିଏଟ୍ କରିଦେଉଛି କି? ଆମେମାନେ ଜାଣିପାରୁଛୁ କି ସେ ମେଡ଼ିସିନ ଖାଇବା ଦ୍ୱାରା ଆମର ମାନେ ବଡ଼ିରେ ତ ବହୁତ କିଛି ପାର୍ଟସ୍ ଅଛି, ଯେମିତିକି ହାର୍ଟ, କିଡ଼ନୀ, ଲଙ୍ଗସ୍, ଏସବୁ ବହୁତ କିଛି ପାର୍ଟସ୍ ଅଛି। ତ ସେସବୁ ଭିତରୁ କିଛି ପାର୍ଟସ୍ ଆମର ଡିଫେକ୍ଟ ହେଉଛି, କିଛି ଆଫେକ୍ଟେଡ଼ ହେଉଛି କି? ଆମେ ଜାଣୁଛୁ କି? ଆମେ କିଛି ବି ଜାଣିପାରୁନୁ ନା। ଆମକୁ ମେଡ଼ିସିନ ଡକ୍ଟରମାନେ କ'ଣ କରୁଛନ୍ତି? ମୁଁ ସବୁ ଡକ୍ଟରଙ୍କ ନାଁ କହୁନି, ମାନେ ସବୁ ନାଁ ତ ମୁଁ କାହାର ସ୍ପେସିଫିକ୍ ନେବିନି, ସ୍ପେସିଫିକ୍ ମାନେ ସ୍ପେସିଆଲି ନେବିନି। ବଟ୍ କିଛି ଡକ୍ଟର ଅଛନ୍ତି ଯେଉଁମାନେ କି କେବଳ ପଇସା ଲାଳରେ, ମାନେ ତାଙ୍କର ସବୁ ମେଡ଼ିସିନ ଦୋକାନମାନଙ୍କ ସହିତ ସବୁ ଲିଙ୍କ ଥାଏ ନା, ମେଡ଼ିସିନ ଯେଉଁମାନେ ଥାଆନ୍ତି ଆମର ରିପ୍ରେଜେଣ୍ଟେଟିଭ, ମେଡ଼ିସିନ ରିପ୍ରେଜେଣ୍ଟେଟିଭ, ତ ସେମାନେ ଯାଆନ୍ତି, ତାକୁ ମେଡ଼ିସିନ ଦିଅନ୍ତି। ସେମାନେ ଚିନ୍ତା କରନ୍ତିନି କି ଆମର ସେଇ ମେଡ଼ିସିନ ଖାଇବା ଦ୍ୱାରା ଆଉ କିଛି ରୋଗ କ୍ରିଏଟ୍ ହେଇଯାଉଛି କି, ସେ ଚିନ୍ତା ତାଙ୍କର ନାହିଁ। ମୁଁ ସବୁ ଡକ୍ଟରମାନଙ୍କ କଥା କହୁନି, କିଛିଟା ଡକ୍ଟର ଏମିତି ଅଛନ୍ତି ଯେଉଁମାନେ କି ମଣିଷ ଜୀବନକୁ ନା ପୁରା ବର୍ବାଦ କରିଦେଉଛନ୍ତି। ଆଉ ଏସବୁ ଜିନିଷରେ ଆମେ ଭୁକ୍ତଭୋଗୀ, ମୁଁ ନିଜେ ଭୁକ୍ତଭୋଗୀ, ନିଜେ ମାନେ ମୁଁ ମୋ ଘର ଲୋକ ଭୁକ୍ତଭୋଗୀ। ଭଗବାନଙ୍କ ଦୟାରୁ ମୋର ସେତେ ବୟସ ହେଇନି ଯେ ସେମିତି କିଛି ହେବ ବୋଲି। ତ ହୁଏତ ଫ୍ୟୁଚରରେ ହେଇପାରେ, ମୁଁ କହିପାରିବିନି, ବଟ୍ ପ୍ରେଜେଣ୍ଟରେ ସେମିତି କିଛି ନାହିଁ। ଫିର୍ ବି ମୁଁ କହୁଛି, ଆମେମାନେ ଜାଣିବା ନିହାତି ଦରକାର, ଏସବୁ ବିଷୟରେ ଆୱାରନେସ୍ ଆମର ରହିବା ନିହାତି ଦରକାର। ଆମେ ଯେକୌଣସି ରୋଗ ପାଇଁ ଯେକୌଣସି ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ରୋଗ ହେଲା ତ ଡକ୍ଟର ପାଖକୁ ନିହାତି ଯିବ। ଆମେ ତ ନିଜେ ନିଜେ ଗୋଟେ ଡକ୍ଟର ନୁହେଁ ନା। ସେମାନେ ପାଠ ପଢ଼ିଛନ୍ତି, ଏତେ ପାଠ ପଢ଼ିଛନ୍ତି, ଡକ୍ଟର ହେଇଛନ୍ତି, ଏତେ ସ୍ପେଶାଲିଷ୍ଟ ବନିଛନ୍ତି, ତ ତାଙ୍କ ପାଖକୁ ତ ଆମେ ନିଶ୍ଚିନ୍ତ ଯିବୁ। ବଟ୍ ଆମେ ନିଜେ ବି ଜାଣିବା ଦରକାର ଯେ ଡକ୍ଟର ଆମକୁ ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନଟା ଆମ ଦେହ ପାଇଁ କିଛି ଅଲଗା ରୋଗ କ୍ରିଏଟ୍ କରିଦେଉନି ତ? ତ ସେସବୁ ଜାଣିବା ପାଇଁ କିଛି ନାହିଁ, ଗୁଗୁଲରେ ସେ ମେଡ଼ିସିନର ନାଁ କ୍ଲିକ୍ କରନ୍ତୁ, ଟାଇପ୍ କରନ୍ତୁ, ଦେଖନ୍ତୁ, କ୍ଲିଅରଲି ପଢ଼ନ୍ତୁ। ଗୁଗୁଲରେ ସବୁ ଆଭେଲେବଲ୍ ହେଉଛି। କ୍ଲିଅରଲି ପଢ଼ନ୍ତୁ ଯେ ରୋଗ ମାନେ ଏଇ ରୋଗ ପାଇଁ ଏଇ ମେଡ଼ିସିନଟା ପରଫେକ୍ଟ, ଏ ମେଡ଼ିସିନ ଦ୍ୱାରା କୌଣସି ରୋଗ ଆମ ମାନେ ଆମର କିଡ଼ନୀ ପ୍ରୋବ୍ଲେମ୍ ହେବନି, ହାର୍ଟ ପ୍ରୋବ୍ଲେମ୍ ହେବନି, ଅନ୍ୟ ରୋଗ କିଛି କ୍ରିଏଟ୍ ହେବ ନାହିଁ। ତ ସେଇ ହିସାବରେ ମେଡ଼ିସିନ ଖାଆନ୍ତୁ। ମୁଁ ତ କହୁଛି, ଯଦି ଆପଣମାନେ ସେ ମାନେ ସେ ରୋଗକୁ ଯଦି ଆପଣ ସହିପାରୁଛନ୍ତି, ରୋଗ ମାନେ କ'ଣ, ବେଶୀ ସିରିୟସ୍ ରୋଗ ହେଲେ ତ ଥଣ୍ଡା କାଶ ହେଲା କି ନର୍ମାଲି ଆମର ଥଣ୍ଡା କାଶ ହେଲା କି ଆମର ହେଲା ପେନ୍ ହେଲା, ମାନେ କ'ଣ ଏମିତି ଅଣ୍ଟା ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି, କିଛି ଆୟୁର୍ବେଦ ଚିକିତ୍ସା ନିଅନ୍ତୁ, ଘରୋଇ ଚିକିତ୍ସା ନିଅନ୍ତୁ। ଘରେ ହିଁ ଆମର ବହୁତ ହି ରୋଗର ପ୍ରତିରୋଧକ ଶକ୍ତି ଘରେ ହିଁ ଥାଏ, ଘର ମସଲାରେ ହିଁ ଥାଏ, ତେଲରେ ଥାଏ। ତାକୁ ଫୁଟେଇକି ଭଲ ମସାଜ କରନ୍ତୁ, ଇଏ କରନ୍ତୁ, ନହେଲେ ଏକ୍ସରସାଇଜ କରନ୍ତୁ, ୟୋଗା କ୍ଲାସ୍ ଜଏନ୍ କରନ୍ତୁ କିମ୍ବା ଫିଜିଓଥେରାପି କ୍ଲାସ୍ ଜଏନ୍ କରନ୍ତୁ। ହଁ, ଏସବୁ ପାଇଁ ଟିକେ ପଇସା ଖର୍ଚ୍ଚ, ବଟ୍ ସେମାନେ ଅନ୍ୟ କୌଣସି ରୋଗ ଆମେ କିଣିକି ଆଣିବାନି। ପଇସା ଖର୍ଚ୍ଚ ହେଲେ ବି ଅନ୍ୟ କୌଣସି ରୋଗ ଆମେ ତାଠୁ କିଣିକି ଆଣିବାନି।
ଯାହାଫଳରେ କି ଆମର ଆଉ 10ଟା ରୋଗ କ୍ରିଏଟ୍ ହେଇଯିବ, ଯେଉଁଟାକି ବହୁତ ହି ସାଂଘାତିକ ରହିବ, ବହୁତ ହି କଷ୍ଟଦାୟକ ରହିବ, ବହୁତ ହି ପେନଫୁଲ୍ ରହିବ ନିଜ ପାଇଁ, ନିଜ ଫ୍ୟାମିଲି ମେମ୍ବର ମାନେ ତାଙ୍କ ଫାଇଦା ପାଇଁ। ସେମାନେ ଜାଣୁଛନ୍ତି ଯେ ଏଇ ମେଡ଼ିସିନଟା ଦେଲେ ଲୋକର ଏଇ ପାର୍ଟଟା ନିଶ୍ଚିନ୍ତ ଖରାପ ହେବ ଦିନେ ନା ଦିନେ, ଆଜି ନହେଲେ କାଲି ତାର ଏଇ ପାର୍ଟଟା ଖରାପ ହେବ, ଡ୍ୟାମେଜ୍ ହେବ। ଫିର୍ ବି ସେମାନେ ସେଇ ମେଡ଼ିସିନ ତଥାପି ଦେଉଛନ୍ତି। କ'ଣ କରିବା? ରୋଗ ହେଇଛି ମାନେ ତ ଡକ୍ଟର ପାଖକୁ ଯିବାକୁ ହିଁ ପଡ଼ିବ। ମୁଁ ୟା ପୂର୍ବରୁ, ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି। ଗୋଟେ ମୁଭି ଆସିଥିଲା, ଓଡ଼ିଆ ମୁଭି ଆସିଥିଲା, କ'ଣ ସେଟା ଥିଲାଟି ମନେ ପଡ଼ୁନି। ଜଣେ ଡକ୍ଟରଙ୍କ ବିଷୟରେ ଥିଲା। ମୁଁ ସେ ଭିଡ଼ିଓଟି କହିଥିଲି ଯେ ଏଇଭଳି ଡକ୍ଟର ଥିଲେ ଆମର ଡରିବାର ନାହିଁ, ଯାହା ବି ଅଛି ଆମେ ସେ ଡକ୍ଟର ପାଖକୁ ଆଖି ବନ୍ଦ କରିକି ଯାଇପାରିବା। କିନ୍ତୁ ସେଇଭଳି ଡକ୍ଟର ଆମ ସୋସାଇଟିରେ କେତେ ଜଣ ଅଛନ୍ତି? କେଉଁଠି ଗଣି ଗଣିକି ଚାରି ପାଞ୍ଚ ଜଣ ଥିବେ, ଯେଉଁମାନେ କି ପେସେଣ୍ଟର ଭଲ ମନ୍ଦଟା ଦେଖୁଥିବେ କି ପେସେଣ୍ଟ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ ସେମାନେ ଦେଖୁଥିବେ। କିନ୍ତୁ ମ୍ୟାକ୍ସିମମ୍ ଡକ୍ଟର ଏମିତି ଅଛନ୍ତି ଯେଉଁମାନେ କି କେବଳ ଦେଖୁଛନ୍ତି ଆମେ ମେଡ଼ିସିନରେ କେତେ ଲାଭ ପାଇବୁ, କେତେ ପ୍ରଫିଟ୍ ପାଇବୁ ଆଉ କେତେ ପଏଣ୍ଟ ଆମକୁ ମିଳିବ, ବାସ୍ ଏହା ହିଁ ସେମାନେ ଦେଖୁଛନ୍ତି। ନେମ୍ ଆଣ୍ଡ ଫେମ୍, ନଥିଙ୍ଗ, ଆଉ କିଛି ବି ନାହିଁ ତାଙ୍କର। ସେ କେବଳ କିଛି ସମୟ ପାଇଁ ଗୋଟେ, ମାନେ କ'ଣ, ପରମାନେଣ୍ଟ ସଲ୍ୟୁସନ୍ ତ ନୁହେଁ, ଗୋଟେ ଇନଷ୍ଟାଣ୍ଟ ସଲ୍ୟୁସନ୍ ପାଇଁ ସେ ମେଡ଼ିସିନ ଦେଇ ଦେଉଛନ୍ତି, ଲୋକର ପେନ୍ କ୍ୟୁର୍ ହେଇଯାଉଛି, ବାସ୍ ଲୋକ କହୁଛି, ହଁ, ଏ ଡକ୍ଟରଟି ବହୁତ ଭଲ, ବହୁତ ଭଲ, ବହୁତ ଭଲ ମେଡ଼ିସିନ ଦେଉଛି। କିନ୍ତୁ ସେଇ ଜିନିଷ ଖାଇ ଖାଇକି ଯେ ତାର ଆଉ ଗୋଟେ ରୋଗ କ୍ରିଏଟ୍ ହେଇଯାଉଛି, ସେଇ ଜିନିଷଟି ସେ ଜାଣିପାରୁନାହିଁ। ତ ଏଇ ଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଆପଣମାନେ ବି, ମୁଁ ଜାଣିଛି, କାରଣ ମୁଁ ମୋ କଥା କହୁଛି, ମୁଁ ବି ଯେତେବେଳେ ଯେକୌଣସି ମୋତେ ବି ଯାହା ରୋଗ ହେଉଛି, ମୁଁ ଯେତେବେଳେ ଯେଉଁ ଡକ୍ଟର ପାଖକୁ ଯାଉଛି, ସେ ମେଡ଼ିସିନ ଦେଉଛନ୍ତି। ମେଡ଼ିସିନ କିଣିକି ଆଣିକି ଆମେ ରେଗୁଲାରଲି ଟାଇମ୍ ଟୁ ଟାଇମ୍ ସେ ମେଡ଼ିସିନ ଖାଉଛୁ। କିନ୍ତୁ ମୁଁ ବି ଗୁଗୁଲରେ ସର୍ଚ୍ଚ କରିକି ଦେଖୁନଥିଲି ଯେ ଏ ମେଡ଼ିସିନ ଦ୍ୱାରା ମୋର କ'ଣ କ୍ଷତି ହେବ କି ମୋର କ'ଣ ଭଲ ହେବ। ଡୁଗୁ, ଶୋଇଛୁ? ହଉ, ଠିକ୍ ଅଛି। ତ ଝିଅକୁ ଟିକେ ଥଣ୍ଡା ନା, ସିଏ ଉଠି ପଡ଼ିଲା, ତାକୁ ପୁରା ଜୋରସେ ବାନ୍ତି ହେଇଗଲା, ଯାହା ବି ଖାଇଥିଲା ସବୁ ବାହାରିଗଲା, କଫ କଫ ହେଇଯାଇଛି ଦେହରେ ପୁରା, ମାନେ ତା ଛାତିରେ ବୋଧେ। ତାକୁ ଟିକେ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ମୋ ଝିଅ ପାଇଁ ବି ଯେ ଡକ୍ଟର ପାଖକୁ ଗଲେ ମୁଁ ତାର ତ ମାନେ କ'ଣ, ଫିର୍ ବି ସେ କ'ଣ ମେଡ଼ିସିନ ଲେଖନ୍ତି, ମୁଁ ଆସିକି ଗୁଗୁଲରେ ସର୍ଚ୍ଚ କରି ତାପରେ ଆମେ କିଣିକି ଆଣୁ। ୟା ଦ୍ୱାରା କିଛି ଆଫେକ୍ଟେଡ଼ ହେବନି ତ? ହଁ, ସ୍ପେଶିଆଲି ମୁଁ ଏଇ ଜିନିଷଟି କ'ଣ ପାଇଁ କହିଲି, ଏ ରିଜନଟା ଟିକେ ପର୍ସନାଲ ହେଇଯାଉଛି, ତ ମୁଁ କହିପାରିବିନି। ହଁ, କିନ୍ତୁ ସ୍ପେସିଫିକ୍ ଜିନିଷ ମାନେ କେଉଁ ଡକ୍ଟର ମାନେ ବେଶୀ ପେନ୍ କିଲର୍ ଖାଇବାକୁ ଦେଉଛନ୍ତି, ଷ୍ଟେରଏଡ଼୍ ଖାଇବାକୁ ଦେଉଛନ୍ତି, ଯାହାଫଳରେ କି ଆମର କିଡ଼ନୀ ହଉ, ହାର୍ଟ ହଉ, ଏସବୁ ଜିନିଷ ଆଫେକ୍ଟେଡ଼ ହେଉଛି। ସେ ନର୍ମାଲି ପ୍ରାୟତଃ ମୁଁ ଦେଖେ ଆମ ଘରେ ବି, ମାନେ ମୋ ମାଆଙ୍କର, ମୋ ଶାଶୁଙ୍କର, ମାନେ ବୋଉଙ୍କର, ତାଙ୍କର କ'ଣ କି ଅଣ୍ଟା ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି, ଆଣ୍ଠୁ ଗଣ୍ଠି, ମାନେ ସବୁ ଜଏଣ୍ଟ ଗୁଡ଼ା ପେନ୍ ହେଉଛି। ବୟସ ହେଲେ ଥଣ୍ଡା ହେବା ଦ୍ୱାରା କି କ'ଣ ସବୁ ଜଏଣ୍ଟ ଗୁଡ଼ା ପେନ୍ ହୁଏ। ମାନେ ଆମେ ପ୍ରାୟତଃ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ପାଖକୁ ଯାଉ, ତ ସେମାନେ ପ୍ରାୟତଃ ଆମ ପେନ୍କୁ କ୍ୟୁର୍, ଟିକେ ରିଲିଫ୍ ଦେବା ପାଇଁ ପେନ୍ କିଲର୍ ଦିଅନ୍ତି। ଆଉ ଟିକେ ରିଲିଫ୍ ଅଧିକ ଦେବା ପାଇଁ, ଅଧିକ ଇଏ କରିବା ପାଇଁ ସେମାନେ ଦିଅନ୍ତି ଷ୍ଟେରଏଡ଼୍, ଯେଉଁଟାକି ଆମ କିଡ଼ନୀ ପାଇଁ ବହୁତ ହି ଖରାପ। ଆମ କିଡ଼ନୀକୁ ସିଏ ଆସ୍ତେ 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 କିଡ଼ନୀର ସାଇଜ୍ ଛୋଟ କରିଦିଏ, ସଂକୁଚିତ କରିଦିଏ, ଡ୍ୟାମେଜ୍ କରିଦିଏ, ଯାହାଫଳରେ କିଡ଼ନୀର କାମ ବ୍ଲଡ଼ ପ୍ୟୁରିଫାଏ କରିବ, ବ୍ଲଡ଼ ହିମୋଗ୍ଲୋବିନ୍, ଆମ ବଡ଼ିରେ ହିମୋଗ୍ଲୋବିନ୍ ପ୍ୟୁରିଫାଏ କରି ହିମୋଗ୍ଲୋବିନ୍ର ମାତ୍ରାଟା ବଢ଼େଇବ। ଯାହାଫଳରେ କ'ଣ ହୁଏ? ହିମୋଗ୍ଲୋବିନ୍ର ମାତ୍ରା କମ୍ ହେଇଯାଏ ଆମ ଶରୀରରେ। ସେସବୁ ମେଡ଼ିସିନ ଖାଇବା ଦ୍ୱାରା ୟୁରିକ୍ ଏସିଡ଼୍ ଅଧିକ ଯାଏ। ୟୁରିକ୍ ଏସିଡ଼୍ ଆମର ୟୁରିନ୍ରେ ୟୁରିକ୍ ଏସିଡ଼୍ ଯାଏ, ବ୍ଲଡ଼ରେ ଯାଏ, ପ୍ରୋଟିନ୍ ଯାଏ, ଯାହାଫଳରେ କି ଏସବୁ ଜିନିଷ ହୁଏ। କିଡ଼ନୀ ଛୋଟ ହେଇଯାଏ, ସିଏ ଆସ୍ତେ ଆସ୍ତେ ହାର୍ଟକୁ ବି ପ୍ରୋବ୍ଲେମ୍ କରାଏ। ତ ଆଉ ଏସବୁ ଜିନିଷ ନା ପ୍ରାୟତଃ ଆପଣମାନ ଲେଡ଼ିଜ୍ମାନଙ୍କ ପାଖରେ ଏସବୁ ଜିନିଷ ବେଶୀ ଦେଖାଯାଏ। ବେଶୀ ଯେତେବେଳେ ଆମର ଏଜ୍ ହେଇଯାଏ 50, 45, 50 ଏମିତି ଏଜ୍ ହେଇଯାଏ। ତାଠୁ କମ୍ ଏଜ୍ର ଲୋକଙ୍କ ପାଖରେ ବି ଦେଖାହେଉଛି, ଛୋଟ ଛୋଟ ଛୁଆମାନଙ୍କ ପାଖରେ ବି ଦେଖାହେଉଛି। ବଟ୍ ବେଶୀ ବେଶୀ କେସେସ୍, ମ୍ୟାକ୍ସିମମ୍ କେସେସ୍ ଏସବୁ ଏଜ୍ର, ମାନେ ଏସବୁ ରୋଗ ଏସବୁ ଏଜ୍ରେ ହୁଏ। ତ ଯେତେବେଳେ ବି ଯାଉଛନ୍ତି ସେସବୁ ଡକ୍ଟରଙ୍କ ପାଖକୁ, ଯେକୌଣସି ଡକ୍ଟରଙ୍କ ପାଖକୁ, ମୁଁ କହୁନି କେବଳ ଅର୍ଥୋପେଡ଼ିକ୍ ଡକ୍ଟର, ଯେକୌଣସି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତ ତ ଦୟାକରି ଆସିକି ମେଡ଼ିସିନ ନିଶ୍ଚିନ୍ତ ଗୁଗୁଲରେ ସର୍ଚ୍ଚ କରିକି ଚେକ୍ କରନ୍ତୁ, ପ୍ରପରଲି ଚେକ୍ କରନ୍ତୁ ଯେ ଏଇ ମେଡ଼ିସିନ ଦ୍ୱାରା ଆମର ବଡ଼ିର ଅଲଗା କିଛି ଅଙ୍ଗ କିଛି ଆଫେକ୍ଟେଡ଼ ହେଉନି ତ, କି ଆମର କିଛି ଡ୍ୟାମେଜ୍ ହେଉନି ତ, ସବୁ ଠିକ୍, ଏ ମେଡ଼ିସିନ ଦ୍ୱାରା ଆଉ କିଛି ରୋଗ ଗୋଟେ କ୍ରିଏଟ୍ ହେଉନି ତ। ଏଇ ଜିନିଷଟି ନିହାତି ଚେକ୍ କରିବା ନିହାତି ଦରକାର, ନିହାତି ଦରକାର। ମାନେ ଡକ୍ଟର ତ ଦେଉଛନ୍ତି ମେଡ଼ିସିନ, ସେମାନେ ଆମେ ଗଲା ମାନେ ସେମାନେ ଦେବେ, ବଟ୍ ତାକୁ ଆଖି ବନ୍ଦ କରିକି ପୁରା ଅନ୍ଧ ଭଳିଆ ଖାଇଦେବାଟା ଟୋଟାଲି ମୂର୍ଖାମି, ଟୋଟାଲି ଭୁଲ। ଯାହାଫଳରେ କି ସେ ମୂର୍ଖାମି ଯଦି ଆମେ କରୁଛୁ, ଯାହାଫଳରେ ଆମେ ତ ସଫର ହବୁ ହବୁ, ଆମ ଫ୍ୟାମିଲି ମେମ୍ବର ମାନେ ବି ସଫରର ହେବେ। ତ ଏଇ ଥିଲା, ବାସ୍ ମୁଁ ଏଇ କହିବାକୁ ଚାହୁଁଥିଲି। ଭାବିଲି ଏ ବିଷୟରେ ଗୋଟେ ବ୍ଲଗ୍ ବନେଇବା ନିହାତି ଦରକାର। କିଛି କିଛି ଟପିକ୍ରେ ମୁଁ ଏମିତି ଆପଣମାନଙ୍କ ସହିତ କିଛି କିଛି ଟପିକ୍ରେ ସେୟାର କରିବି ଆପଣମାନଙ୍କ ସହିତ। କିଛି କିଛି ଟପିକ୍ ମୁଁ ଯେଉଁଥିରେ ଭୁକ୍ତଭୋଗୀ, ମୁଁ ଯେଉଁ ଜିନିଷରେ ସଫର ହେଇଛି, ନିଶ୍ଚିନ୍ତ ଆପଣମାନଙ୍କୁ ସେ ଆୱାରନେସ୍ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣଙ୍କୁ ଲାଗିବ ଯେ ଏଇ ଜିନିଷଟି ମୋତେ ଆଉ କାହାକୁ, ମୋ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବା ଦରକାର, ତ ଦୟାକରି ସେୟାର ମଧ୍ୟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।